ନାଇଁ, କାଲି ପ୍ରଧାନମନ୍ତ୍ରୀ କହୁଥିଲେ ବି ବ୍ୟସ୍ତ ହେବାର ନାହିଁ ଆଉ ସଫିସିଏଣ୍ଟ ଗଚ୍ଛିତ ଅଛି। ଆମ ଓଡ଼ିଶାର ଯିଏ ଯୋଗାଣ ମନ୍ତ୍ରୀ, ସେ ବି କହୁଛନ୍ତି ସଫିସିଏଣ୍ଟ ଅଛି। କିନ୍ତୁ ଏମାନେ କେତେ ସତ କହନ୍ତି, ଆମେ ଗତ ବର୍ଷ ଆଳୁ ଅଭାବ ବେଳେ ଦେଖିସାରିଛୁ। ଏମାନେ କହିବେ ବହୁତ ଅଛି, ବହୁତ ଅଛି। ଯଦି ବହୁତ ଅଛି, ତାହେଲେ ଏତେ ଲମ୍ବା ଲମ୍ବା ଲାଇନ୍ କାହିଁ ଲାଗୁଛି? ଯେଉଁଟା ବ୍ୟବସାୟିକ ଗ୍ୟାସ୍ ଯେଉଁଟା, ସେଇଟା ସର୍ଟେଜ୍ ବୋଲି ଅଧିକାଂଶ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବନ୍ଦ ହେଇଗଲାଣି। ଇଭିନ୍ ଦିଲ୍ଲୀ କୋର୍ଟର ଯେଉଁ କ୍ୟାଣ୍ଟିନ୍, ସେଇଟା ବନ୍ଦ ହେଇଛି। ବଡ଼ ବଡ଼ ଯେଉଁ ଇନଫୋସିସ୍ ଆଉ ଅଛି, ତାଙ୍କର ଯେଉଁ ରୋଷେଇ ସେ ବି ସୀମିତ ହେଇଗଲାଣି କିମ୍ବା କେତେଟା ଆଇଟମ୍ ବନ୍ଦ ହେଇଗଲାଣି। ଏବଂ ଆଗକୁ ଘରୋଇ ଗ୍ୟାସ୍ ମଧ୍ୟ ସର୍ଟ। ପ୍ରଧାନମନ୍ତ୍ରୀ ଆମେ ଦେଖିଛୁ କରୋନା ସମୟରେ, କାଲି କହିଲେ ନା ପ୍ରଧାନମନ୍ତ୍ରୀ, କୋଭିଡ଼ ସମୟରେ ଆମେ ଯେମିତି ମିଶିକିରି ଲଢ଼ିଥିଲୁ, ମୁକାବିଲା କରିଥିଲୁ, ଆମେ ସେମିତି ମିଶିକିରି ମୁକାବିଲା କରିବୁ। କ'ଣ ମୁକାବିଲା କରିଥିଲୁ କୋଭିଡ଼ ସମୟରେ? ଆମ ଭାରତରେ ସବୁଠୁ ଅଧିକା ଟୀକା ବନା ହେଉଛି, କିନ୍ତୁ ଆମ ପାଖରେ ଟୀକା ସର୍ଟେଜ୍ ହେଇଗଲା। ଯେଉଁମାନେ ବନଉଛନ୍ତି, ଏ ଯେଉଁ ପୁନାବାଲା ବନଉଥିଲା, ତାଠୁ ଅଲଗା ଦେଶମାନେ ନେଇଗଲେ। ଆମ ସରକାର ପ୍ରସ୍ତୁତ ନଥିଲେ। ମୋଦି ରାଜ୍ୟମାନଙ୍କୁ କହିଲେ, ତମେ କିଣ। ରାଜ୍ୟମାନେ ଲାଷ୍ଟ ମୁହୂର୍ତ୍ତରେ ଯେତେବେଳେ ବିଦେଶରେ ହାତ ମାରିଲେ, ସେମାନେ କହିଲେ, ନାଇଁ, ତମ ପ୍ରଧାନମନ୍ତ୍ରୀଙ୍କୁ କୁହ ଆମକୁ କଣ୍ଟାକ୍ଟ କରିବେ।
ଛୋଟରୁ ଆମେ ଦେଖିଛେ ଯେତେବେଳେ
କୋର୍ଟର ପ୍ରଭାବ, କୋର୍ଟର ପ୍ରେସର ପରେ ମୋଦି ଟୀକା ଯୋଗାଇବା ଦାୟିତ୍ୱ ହାତକୁ ନେଲେ। ତେଣୁ ବର୍ତ୍ତମାନ ଗ୍ୟାସ୍ ବିଷୟରେ ସେଇଭଳିଆ ଆମକୁ ଭଣ୍ଡଉଛନ୍ତି। ମୋର କହିବା କଥା, ମୁଁ ମାନୁଛି ଯୁଦ୍ଧ ହେଉଛି, ସେ ଯୁଦ୍ଧରେ ଆମ ଜାହାଜକୁ ଛଡ଼ାଯାଉନି। ତାର କାରଣ ହେଲା ଆମେ ଯାଇକିରି ଯୁଦ୍ଧ ପୂର୍ବରୁ ଇସ୍ରାଏଲ ସାଙ୍ଗରେ ଛିଡ଼ା ହେଇଗଲୁ। ବାଂଲାଦେଶରେ ଛଡ଼ା ହେଉଛି, ଆମର ଛଡ଼ା ହେଉନି। ବର୍ତ୍ତମାନ ମୂଳ କଥା ହେଉଛି, ଆମ ଦେଶରେ ଗ୍ୟାସ୍ ସର୍ଟେଜ୍ କାହିଁକି ହେଉଛି? ଆମ ଯେତିକି LPG gas ଦରକାର, ତାର 68% ଆମେ ବିଦେଶରୁ ଆମଦାନୀ କରୁଛୁ। ସେ ଯେଉଁ 68% ଆମେ ବିଦେଶରୁ ଆମଦାନୀ କରୁଛୁ, ତାର 90% ସେ ହରମୁଜ ବାଟ ଦେଇ ଆସୁଛି। ତେଣୁ ଆମର ଏଠି ଗ୍ୟାସ୍ ସର୍ଟେଜ୍ ହେବ ହିଁ ହେବ। ଗତ 12 ବର୍ଷ ଭିତରେ ଆମର ଗ୍ୟାସ୍ ଇମ୍ପୋର୍ଟ କାହିଁ ବଢ଼ୁଛି? ଆମ ଦେଶ ଭିତରେ ଆମେ କ'ଣ ଗ୍ୟାସ୍ ଉତ୍ପାଦନ କରିପାରନ୍ତୁନି? ଗ୍ୟାସ୍ଟା ବାହାରେ LNGରୁ ଏବଂ ପେଟ୍ରୋଲିୟମରୁ। ଆମେ LNGରୁ ବାହାର କଲେ କଷ୍ଟ ଅଧିକା ପଡ଼ୁଛି, ପେଟ୍ରୋଲିୟମରୁ ବାହାରୁଛି। ପେଟ୍ରୋଲିୟମରୁ ତ ଆମେ ସବୁ ପେଟ୍ରୋଲ ଡିଜେଲ ବାହାର କରିଦେଉଛୁ, ପେଟ୍ରୋଲ ଡିଜେଲ ବାହାର କରିଦେଉଛୁ ଏବଂ ସେଥିରେ ଯେଉଁ ଦୁଇଟା ଉପାଦାନ ଅଛି, ତାକୁ ବ୍ୟବହାର କରୁଛୁ ଅଲଗା ଜିନିଷ ପ୍ରଡ୍ୟୁସ୍ କରିବା ପାଇଁ। ସେଥିରେ ଆମର LPG gas produce ହେଇପାରନ୍ତା। ଏବେ ସରକାର କହୁଛନ୍ତି, ତୁମେ ସେ ଯେଉଁ ଅଲଗା ପେଟ୍ରୋଲ କେମିକାଲ୍ସ ବନାଉଥିଲ, ତାକୁ ଟିକେ ବନ୍ଦ ରଖ, ଏବେ ସେଥିରୁ LPG gas ବନାଅ। କ'ଣ ଏତେ ସହଜ?
ଗୋଟେ ପଟେ ରିଫାଇନାରୀର ଶିଳାନ୍ୟାସ, ଗୋଟେ ପଟେ ଗ୍ୟାସ୍ ଗଚ୍ଛିତ ଅଛି।
ରିଫାଇନାର ଶିଳାନ୍ୟାସ ଏଇଆ ହେଉଛି ବର୍ତ୍ତମାନ ଦେଖେଇବାକୁ ଯେ ଆମେ କରୁଛୁ। ଆରେ ଭାଇ, 12 ବର୍ଷ କାଳ କ'ଣ କରୁଥିଲ? ତମର LPG import କାହିଁ ବଢ଼ି ଚାଲିଛି? ତମ ଦେଶରେ LPG ଉତ୍ପାଦନ କାହିଁ କମି ଚାଲୁଛି? ତମେ ବାହାରୁ ମଗେଇବା ବଢ଼େଇ ଚାଲିଛ। ଇଆଡ଼େ କହୁଛ ଆତ୍ମନିର୍ଭର ଭାରତ। କ'ଣ ଆତ୍ମନିର୍ଭର ଭାରତ ହେଲା? ଯେମିତି ପୋକ ମାଛି ହେଇକିରି ଆମେ ଦେଖିଲୁ, କୋଭିଡ଼ ସମୟରେ ଅକ୍ସିଜେନ୍ ମିଳିଲାନି, ଟୀକା ମିଳିଲାନି, ବର୍ତ୍ତମାନ ସେଇଭଳିଆ ଅବସ୍ଥା ହେବାର ସମ୍ଭାବନା ରହିଛି। ଆପଣ ଚିନ୍ତା କରନ୍ତୁ, ରୋଡ଼ ସାଇଡ଼ରେ ଯେଉଁମାନେ ବରା ସିଙ୍ଗଡ଼ା ଛାଣୁଛନ୍ତି, ସେମାନେ କ'ଣ କରିବେ? ପ୍ରୋବ୍ଲେମ୍ ଧୀରେ ଧୀରେ ଆସୁଛି। ଯଦି ଭଗବାନଙ୍କ ଦୟାରୁ ଯୁଦ୍ଧ ବନ୍ଦ ହୁଏ, ତାହେଲେ ଆସିବ। କିନ୍ତୁ ଆମ ପାଇଁ ଏଇଟା ଗୋଟେ ଶିକ୍ଷା। ଖାଲି ଆତ୍ମନିର୍ଭର ଭାରତ ହୋର୍ଡ଼ିଂ ମାରିଲେ ହେବନି। ପ୍ରକୃତରେ ଆତ୍ମନିର୍ଭର ହୁଅ, କୋଇଲାର ହୁଅ, ପେଟ୍ରୋଲିୟମର ହୁଅ। ଆପଣ ଦେଖୁନାହାନ୍ତି, ଆମର ଟ୍ରେନ୍ ଚାଲୁଛି, କେତେଟା ପ୍ରାଇଭେଟ୍ କମ୍ପାନୀଙ୍କ ମାଲ ଟ୍ରେନ୍ରେ ଯାଉଛି? ସବୁ ଟ୍ରକରେ ଚଲାଉଛନ୍ତି। ଟ୍ରେନ୍ ତ ଇଲେକ୍ଟ୍ରିସିଟିରେ ଚାଲନ୍ତା ନା। ଏସବୁ ଜିନିଷ ନ କହିକିରି ଆମର ଯେଉଁ ମିଡ଼ିଆ ଅଛନ୍ତି, ସେଠମାନେ, ବଡ଼ ବଡ଼ ସେଠମାନେ ମିଡ଼ିଆ ଖୋଲିଛନ୍ତି, ସେମାନେ ଆଜିକାଲି ସରକାରଙ୍କଠୁ ଆଉ ପାଦେ ଯାଇକି ଆଶ୍ୱାସନା ଦେଉଛନ୍ତି, ବ୍ୟସ୍ତ ହେବନି, ସବୁ ହେଉଛି। ଇରାନ କାନ ଧରିଲା କେଉଁଠି ମୋଦିଙ୍କ ଆଗରେ?